ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ଧ୍ଵନି। ଢୋଲ ଝାଞ୍ଜ ବାଦ୍ୟ ସହ କୀର୍ତ୍ତନରେ ଫାଟିପଡୁଛି ଗାଁ ଦାଣ୍ଡ। ସମସ୍ତଙ୍କ ମୁହଁରେ ପ୍ରଭୁଙ୍କର ନାମ। ଇଏ କୌଣସି ନାମ ସଂକୀର୍ତ୍ତନ ନୁହେଁ, ଇଏ ଗୋଟିଏ ବାକ୍ ହୀନ ଜୀବ ପାଇଁ ଅନ୍ତିମ ବିଦାୟ ବେଳର ଚିତ୍ର। ଫୁଲମାଳ ପିନ୍ଧାଇଛନ୍ତି, ଧୂପ ଲଗାଯାଇଛି। ଏ ବଜରଙ୍ଗବଲୀଙ୍କ ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କରିଛନ୍ତି ଗାଁ ଲୋକେ। ଟ୍ରଲିରେ ଶୋଇ ସସମ୍ମାନେ ନେଉଛନ୍ତି ଭଦ୍ରକ ପୌରପାଳିକା ଅଧୀନ ଏଲଖା ଗାଁର ବାସିନ୍ଦା। ଏ ବାକ୍ ହୀନ ଜୀବର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଦୀର୍ଘ ବର୍ଷ ହେବ ଗାଁରେ ରହିଆସୁଥିଲା ଏ ମାଙ୍କଡ଼ଟି। ହନୁମାନଙ୍କ ରୂପ ଭାବି ଗାଁ ଲୋକେ ତାକୁ ପୂଜା ବି କରୁଥିଲେ। ଆଉ ତାର ମୃତ୍ୟୁ ହେବା ପରେ ଗାଁ ଲୋକେ ଜଣାଇଛନ୍ତି ଭକ୍ତିପୂତ ବିଦାୟ।
ହନୁମାନ ଆମ ଭଗବାନ, ଆମ ହିନ୍ଦୁ ଧର୍ମର। ତାକୁ ଆମର ହିନ୍ଦୁ ରୀତି ଅନୁସାରେ ଯେମିତି ସବୁ ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ ଆମେ କରିବୁ। ତେଣୁ ଆମେ ସବୁ ନଗର ସଂକୀର୍ତ୍ତନ କରୁଛୁ, କରିକି ସମସ୍ତ ଗ୍ରାମବାସୀ ନେଇକି ଆମେ ତାକୁ ସମାଧି ଦେବୁ। ଆମ ସ୍କୁଲ ପଡ଼ିଆ ଅଛି, ସେଠି ସମାଧି ଦିଆଯିବ। ହନୁମାନ ଆମକୁ ଛାଡ଼ି ଚାଲିଗଲେ, କିନ୍ତୁ ତାଙ୍କର ସ୍ମୃତି ରଖିବା ପାଇଁ ଆମେ ଯେଉଁ ମନ୍ଦିରଟି କରିଛୁ, ତାକୁ ନିଶ୍ଚିତ ଭାବରେ ତାଙ୍କ ସ୍ମୃତି ଆମେ ରକ୍ଷା କରିବୁ।
ଗୋଟିଏ ପଟେ ହନୁମାନଙ୍କ ପ୍ରତି ଭକ୍ତି ଓ ଅନ୍ୟପଟେ ଗୋଟିଏ ବାକ୍ ହୀନ ଜୀବ ପ୍ରତି ଶ୍ରଦ୍ଧା, ଉଭୟର ଝଲକ ଦେଖିବାକୁ ମିଳିଛି ଏଠି। ଗତକାଲି ସ୍କୁଲ ପଛପାଖରେ ମାଙ୍କଡ଼ ପଡ଼ି ରହିଥିବା ଦେଖି ଗ୍ରାମବାସୀ ଓ ସ୍କୁଲର ଶିକ୍ଷକମାନେ ମିଶି ମାଙ୍କଡ଼ର ଶବ ସତ୍କାର କରିଛନ୍ତି। ନୀତି ନିୟମରେ ଦଶାକ୍ରିୟା କରିବେ ବୋଲି ବି କହିଛନ୍ତି।
ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ସମସ୍ତ ଗାଁ ଲୋକମାନେ ରୁଣ୍ଡୀଭୂତ ହୋଇଛନ୍ତି। ତାଙ୍କୁ ଯେମିତି ମଣିଷର ସତ୍କାର ଯେମିତି କରାଯାଏ, ଠିକ୍ ଯଥାଯଥ ପ୍ରଭୁଙ୍କର ମାନେ ଅବତାରଙ୍କର ଆମେ ତାଙ୍କୁ ସତ୍କାର କରୁଛୁ। ଗାଁ ଲୋକମାନଙ୍କର ଅନେକ ଇଏ ଅଛି, କିନ୍ତୁ ଏଥିରେ ଆମେ ସମସ୍ତେ ଗୋଟେ ଖୁସି ହେଉଛୁ ଯେ ଏକତ୍ରିତ ହେଉଛୁ ଆମର ଆଧ୍ୟାତ୍ମିକ ହନୁମାନଙ୍କର ଅବତାର, ଯିଏକି ଆଉ ଗୋଟେ ଖୁସି ହେବେ। ଏଠି ହନୁମାନ ପଞ୍ଚମୁଖୀ ନା ହନୁମାନ ଆସିକି ରହିଛନ୍ତି, ପ୍ରତିଷ୍ଠା ହେଇନାହାନ୍ତି। ତା ପୂର୍ବରୁ ଦୁର୍ଘଟଣା ଆମେ ବିଶ୍ୱାସ କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏଇ ବିପଦ ପାଇଁ ଗାଁରେ କେମିତି ଅମଙ୍ଗଳ ନ ହେଉ। ମୁଁ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ତୁମର ଆତ୍ମାର ସଦ୍ଗତି ହେଉ।
ଯେଉଁ ସମୟରେ ମୃତ୍ୟୁ ପରେ ଅନେକ ମଣିଷଙ୍କୁ ସମ୍ମାନ ମିଳୁନି, ଯଥାରୀତି ଅନ୍ତିମ ସଂସ୍କାର ହୋଇନପାରି ପରିତ୍ୟକ୍ତ ହୋଇ ପଡ଼ି ରହୁଛି ଅନେକ ମୃତଦେହ, ସେମିତି ସମୟରେ ମାଙ୍କଡ଼ ପ୍ରତି ଏଲଖା ଗ୍ରାମବାସୀଙ୍କ ଏ କର୍ତ୍ତବ୍ୟ ସୃଷ୍ଟି କରିଛି ଅନନ୍ୟ ଉଦାହରଣ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।